ହେଲେ ମା କଣ ପ୍ରଶ୍ନ କରୁ କାହିଁ?
ଆସିଲ ବୋଲି ଦେଲି, ଜାଣିଥିଲେ ଦେଇନଥାନ୍ତି।
କି ଆଶ୍ଚର୍ଯ୍ୟ କଥା!
କଣ ଲାଗି?
ପ୍ରଶ୍ନ ହେଲା, ଆସିଲ ବୋଲି ଦେଲି, ଜାଣିଥିଲେ ଦେଇଦିନି।
ହଁ। ଦେଇନଥାନ୍ତି।
ଆସିଲ ବୋଲି ଦେଲି, ଜାଣିଥିଲେ ଦିଅନ୍ତିନି, ଏଇଟା ଗୋଟେ ପ୍ରଶ୍ନ?
ହଁ।
ମତେ ଆସୁନି।
ନା।
ତୁ ସିନା ପଚାରିଲୁ, ପିଲାମାନେ ଟୁପୁରୁ ଟାପୁରୁ ହେଲେଣି ଲୋ ମା।
କଣ ବୋଲି?
ବୋପାଲୋ କେଡେ ବଡ ପ୍ରଶ୍ନ, ବୋପାଲୋ କେଡେ ବଡ ପ୍ରଶ୍ନ, ବୋପାଲୋ ଆଜି ପଚାରି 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 କାଢିବେ ଅଣ, ବୋପାଲୋ କେଡେ
କେଡ଼େ ବଡ଼ ପ୍ରଶ୍ନ ବୋପାଲ।
ଏ ମା, ପ୍ରସନ୍ନ ନୁହଁ, ପ୍ରସନ୍ନ ନୁହଁ, ଏ ଅମୂଲ୍ୟ ଧନ ବୋପାଲୋ।
କେଡ଼େ ବଡ଼ ପ୍ରଶ୍ନ।
ବୋପାଲୋ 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 କେଡେ ବଡ ପ୍ରସନ୍ନ ବୋପାଲୋ।
ଅମୂଲ୍ୟ ରତ୍ନ ଗୋପାଳ, କେଡ଼େ ବଡ଼ ପ୍ରସନ୍ନ ଗୋପାଳ।
ଏ ମା, ଶୁଣ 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 ତ ଅମୂଲ୍ୟ ପ୍ରସନ୍ନ, ବୁଝାଇ ଦେଉଛି ଗୌଡ଼ ନନ୍ଦନ।
ହଁ। ହଉ ହଉ।
ବ୍ରହ୍ମା ବୃହସ୍ପତି ମୁଁ ଶଙ୍କର ନାହିଁ,
ନା ନା।
ଆସୁଥିବା ପଦ ମୁହିଁ ଦେବି ବୁଝାଇ।
ହଉ ହଉ।
ପଚାରିବା ଲୋକକୁ ପୁଣି ବଡ଼ ସହଜ,
ହଁ।
କହିବାଟା କେତେ କଷ୍ଟ ମନକୁ ହେଜ।
ହଁ ହଁ।
ଭାରତରୁ ପଦେ ମୁହିଁ ଦେଉଛି କହି,
ହଉ ହଉ।
ଆସିବାରୁ ଦେଲି, ନ ଆସିଲେ ଦିଅନ୍ତିନି।
ଦିଅନ୍ତିନି।
ଯୋଉଦିନ ରାଜସୂୟ ଯଜ୍ଞ କଲେ ଧର୍ମଙ୍କ ନନ୍ଦନ, ଧର୍ମଙ୍କ ନନ୍ଦନ କହିଲେ ଯୁଧିଷ୍ଠିରକୁ ପ୍ରଭୁ ଭଗବାନ,
ହଁ ହଁ। ଆଚ୍ଛା।
ଚାରିଟା ରାଜାକୁ ପ୍ରଥମେ ଡାକି ଆଣ।
ହଁ ହଁ।
ସ୍ୱର୍ଗର ଇନ୍ଦ୍ର ରାଜା ବରୁଣ ନୃପତି,
ହଁ।
ଆଉ ଆଣିବ ପୁଣି ଦେଖ ଯେ ଜଳପତି, ପାତାଳରୁ ଡାକି ଆଣିବ ଯେ ବାସୁକି।
ଓହୋ। ହଁ ହଁ।
ସେଦିନ ଯୁଧିଷ୍ଠିର ମନେ ବିଚାର କଲେ, କିଏ ବାସୁକିକୁ ଡାକି ଆଣିବ ବୋଇଲେ।
ଓହୋ। ହଉ ହଉ।
ଯୋ ଧର୍ମଙ୍କର ବୀର୍ଯ୍ୟ ଜାତ ଯେବଣ ଯୁଧିଷ୍ଠିର, କଡ଼ଲେ ଉଠାଇଲେ ହେଲେ ଉଠିବ ସୃଷ୍ଟି।
ହଁ। ଆଚ୍ଛା।
ବୀର ବୃକୋଦର ଜାତ ପବନର ବୀର୍ଯ୍ୟେ, ହସ୍ତେ ଗଦା ଧରିଲେ ତ୍ରାସେ ଦେବରାଜେ।
ହଁ। ଆଚ୍ଛା।
ମହାବଳବନ୍ତ ହାତେ ଅଟଇ ସେ ଭୀମ, ଲକ୍ଷେ ଯୋଜନେ ତାହାକୁ ତ୍ରାସ କରେ ଯମ।
ହଁ। ହଁ।
ନକୁଳ ବୋଲି ତାହାର ଯେବଣ ଅନୁଜ, ଆକାଶେ ଛତ୍ର ଅଛି ସେ ଅଶ୍ୱିନୀ ଆତ୍ମଜ।
ଆଚ୍ଛା।
ତାହାର ଅନୁଜ ଯେହୁ ସହଦେବ ବୋଲି ଭୂତ ଭବିଷ୍ୟତ ଜ୍ଞାତା ସଭାରେ କହିଲି।
ହଁ।
ଅର୍ଜୁନକୁ ଡାକି ଆଣିଲେ ଧର୍ମଙ୍କ ନନ୍ଦନ।
ହଁ।
ଆରେ ଅର୍ଜୁନ, ନାଗ ରାଜାକୁ ଡାକି ଆଣ।
ହଁ ହଁ।
ଯୁଧିଷ୍ଠିରଙ୍କର ଆଜ୍ଞାରେ ଅର୍ଜୁନ ପାତାଳପୁରରେ ପ୍ରବେଶ ହେଲେ।
ହଁ।
ଧର୍ମଙ୍କର ପୁଅ ଯୁଧିଷ୍ଠିର ରାଜସୂୟ ଯଜ୍ଞ କରୁଛନ୍ତି, ଆପଣଙ୍କୁ ନିମନ୍ତ୍ରଣ ରହିଲା। ନାଗରଜା ବୋଇଲା ପରେ ମୁଁ ଗଲେ ଧରା ପଡ଼ିଯିବ।
ହଁ।
ଧରା ବୋଇଲେ କଣ ଲୋ ମା?
କଣ?
ଭୂ ଭୂମି ଅଚଳ ଆନନ୍ଦା ରସା ସ୍ଥିରା ଧରା ଧରିତ୍ରୀ ଧରଣୀ, କ୍ଷେଉଣୀ ଯା କାଶ୍ୟପୀ କ୍ଷିତି, ସର୍ବସହା ବସୁମତୀ ବସୁଧିଆ ଉର୍ବି ବସୁନ୍ଧରା ଗୋତ୍ରାକୁ ପୃଥିବୀ ପୃଥିବୀ କ୍ଷମା ଅବନୀ ମେଦିନୀ ମହି।
ଆଚ୍ଛା।
ଧରା ବୋଇଲେ ପୃଥିବୀ, ମୁଁ ଗଲେ ଧରା ପଡ଼ିଯିବ।
ହଁ।
ଅର୍ଜୁନ କହିଲେ, ଆପଣ ଚିନ୍ତା କରନ୍ତୁନି, ଧନୁଳରେ ମୁଁ ହିଁ ପୃଥିବୀ ଧରିବି, ଆସିଲା ପର୍ଯ୍ୟନ୍ତ ମୁଁ ହିଁ ଜଗିଥିବି।
ହଁ। ହଁ ହଁ।
ଆନନ୍ଦ ହୋଇଗଲେ ପୁଣି ନାଗରାଜନ, ତୁମେ ଆସିବାରୁ ସିନା ଦେଲି ବହନ, ତମେ ଆସିବାରୁ ମୁଁ ଦେଲି, ମୁଁ ଯିବି, ନ ଆସିଥିଲେ ଦେଇଦିନି। କାହାକୁ ଦେଇଦି? ତମେ ଆସିବାରୁ ଏ ବସୁଧିଆକୁ ତୁମକୁ ଦଉଛି, ମୁଁ ଯାଉଛି। ଆସିବାରୁ ଦେଲି, ନହେଲେ ଦେଦିନି।
ନାଇଁ।
ମନ ପାଇଲା କି ଝିଅ ଭାରତ ପାଠରେ ବୁଝାଇ ଦେଲି ମୁହିଁ ସଭା ମଧ୍ୟରେ।
ଆହା। ଆଜ୍ଞା, ତମର ହଉଛି, ମତେ ତ ହଉନି, ମୋର ତ ହଉନି। ଆଉ ଆଁ ଏଠି ଆଁ ଶୁଣନା ଶୁଣନା ଆଉ ଶୁଣନା, ଶୁଣନା ଶୁଣନା ଆଉ ଶୁଣନା, ଶୁଣିଲିଣି ତୁମ ଭାଷଣ, ଭାଷଣରେ କି ପେଟ ପୁରିବ, ଜାଣିଥିଲେ କୁହ ପୁରାଣ। ଭାଷଣରେ କି ପେଟ ପୁରିବ, ଜାଣିଥିଲେ କୁହ ପୁରାଣ। ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ଛାଡ଼ି ମୋର ଘର ପାଇଟି, ତୁମେ ତ ଗାହାଣୀ ମୁଁ ତ ନାଚୁଆ, ଆଜି ଭେଟା ଭେଟି ଏଇଠି। ତୁମେ ତ ଗାହାଣୀ ମୁଁ ତ ପାଳିଆ, ଆଜି ଭେଟା ଭେଟି ଏଇଠି। ପଇସା ନେବ ହାଡ଼େ ହାଡ଼େ, ପ୍ରଶ୍ନ କହିବ ଇଆଡ଼େ ସିଆଡ଼େ।
ମୁଁ ଇଆଡ଼େ ସିଆଡ଼େ କହୁନି ଲୋ ମା, ଏ ଗଞ୍ଜାମର ସଂସ୍କୃତିକୁ ଆମେ ବଞ୍ଚେଇ ରଖିଛୁ।
ଆଉ ଆ
ତୁମେ ପ୍ରଶ୍ନ କରିଛ, ଆସିବାରୁ ଦେଲି, ଜାଣିଥିଲେ ଦେଇଦିନି।
ହଁ। ଦେଲି। ହଁ। ଦେଇନଥାନ୍ତି।
ତମେ ଆସିଲ ବୋଲି ଦେଲି, ଜାଣିଥିଲେ ଦେଇଦିନି।
ନା।
ହଉ, ଆଉ ଗୋଟିଏ କଥା ଲକ୍ଷ୍ୟ କରୁଛି, ମୁଁ ବ୍ରହ୍ମା ବୃହସ୍ପତି ନାହିଁ ଆଜ୍ଞା।
ହଁ, କୁହ। ନାଇଁ।
ଯୋଉଦିନ ଶକୁନି ହରବଂଶକୁ ପଥର ଘରେ ମାରିଲା ଦୁର୍ଯ୍ୟୋଧନ, ଶକୁନି ସେ ଦିନଠୁ କରିଅଛି ପଣ, ମୋ ବଂଶଟାକୁ ଦୁର୍ଯ୍ୟୋଧନ ଯେ ମାରିଅଛି, ତା ବଂଶଟାକୁ କେମିତି ମୁହିଁ ମାରିବି?
ଆହା। ଆହା। ହଉ ହଉ।
ବାପାଙ୍କର କଚିହାଡ଼କୁ ନେଇ ଯେ ପଶା କାଠି କଲା, ଭାଇରେ ଭାଇରେ ଯେ ପଶା ଖେଳାଇଲା, ପାଣ୍ଡବମାନଙ୍କୁ ପରାସ୍ତ କରିଅଛି, କୌରବମାନେ ଯେ ପଶାରେ ଜିତିଛନ୍ତି, ତେଣୁ କପଟ ପଶା ନାମ ହେଉଛି।
ଆଚ୍ଛା। ହଁ ହଁ। ହଉ ହଉ। ହଁ ହଁ। ଆଚ୍ଛା।
କଥା ଅନୁସାରେ
ଆଁ।
ପରାସ୍ତ ହେବାରୁ ପଞ୍ଚୁ ପାଣ୍ଡବ 12 ବର୍ଷ ବନକୁ ଯିବେ, ବର୍ଷେ 13 ଦିନ ପୁଣି ଅଜ୍ଞାତବାସ, ଧରା ପଡ଼ିଗଲେ ଫେରେ ବନରେ ବୁଲିବ।
ହଁ।
ଏଣୁ କରି ପାଣ୍ଡବେ ଯେ ବନକୁ ଗଲେ, ଯାହା ହୋଇଗଲା ପୁଣି ଯେ ସେଇ ବେଳେ ମାନି ଦୁର୍ଯ୍ୟୋଧନ ମନରେ ଭାବୁଛି,
ଆଚ୍ଛା ଆଚ୍ଛା। ହଁ।
ପାଣ୍ଡବ ମାନେ ଭିକାରୀ ହୋଇଛନ୍ତି, ମୋର ସମ୍ପତ୍ତି ତାହାକୁ ଦେଖାଇବି।
ହଉ ହଉ। ହଁ ହଁ।
ଏପରି ଭାବିଲା ଅନ୍ଧର ସନ୍ତତି,
ହଁ ହଁ।
ସପ୍ତରଥୀକୁ ଯେ ସଙ୍ଗତେ ଧରିଲା, 99 ଭାଇକୁ ସଙ୍ଗତରେ ନେଲା, ଘୋଷ ଯାତ୍ରା ପୁଣି ଆରମ୍ଭ କଲା।
ଆଚ୍ଛା। ହଉ ହଉ।
ଦୁର୍ଯ୍ୟୋଧନ ଘୋଷ ଯାତ୍ରା କରିଲା ଏମାନଙ୍କୁ ସମ୍ପତ୍ତି ଦେଖେଇବା ପାଇଁ।
ହଁ।
ଆକାଶ ମାର୍ଗରେ ଯାଉଛି ଚିତ୍ରସେନ, ସେ ହେଉଛି ପୁଣି ଯେ ଇନ୍ଦ୍ରଙ୍କ ନନ୍ଦନ।
କେଡ଼େ କର୍ମ କଲୁ ରେ ମାନି ଦୁର୍ଯ୍ୟୋଧନ, ମୁଁ ହେଉଛି ପରା ଇନ୍ଦ୍ରଙ୍କ ନନ୍ଦନ, ତୁମେ ପରା ହେ ଅର୍ଜୁନ ହେଉଛି ଇନ୍ଦ୍ରଙ୍କ ନନ୍ଦନ।
ହଁ ହଁ। ଆଚ୍ଛା।
ମୋ ଭାଇଟାକୁ ଦାଣ୍ଡର ଭିକାରୀ କରିଦେଇ ଆଉଥରେ ସମ୍ପତ୍ତି ଦେଖେଇବା ପାଇଁ ଆସିଛ।
ହଁ।
ଚିତ୍ରସେନ ବାନ୍ଧି କରି ତାକୁ ରଥରେ ନେଲା। ଦୁର୍ଯ୍ୟୋଧନ ରଖ ରଖ ବୋଲି ଯୁଧିଷ୍ଠିରଙ୍କୁ ଡାକିଲା।
ହଉ ହଉ।
ବନବାସେ ଥିଲେ ଧର୍ମଙ୍କ ନନ୍ଦନ, ଅର୍ଜୁନକୁ ସେଦିନ ଯେ ଦେଲେ କହିଣ।
ଆହା। ଆଚ୍ଛା ଆଚ୍ଛା।
ଆରେ ଅର୍ଜୁନ ଅସମୟ ବେଳେ ଗାଈ ଯୁଦ୍ଧ ବେଳରେ ଭାଇ, ଭାଇ କି ବିପତ୍ତି ପଡ଼ିଲେ ଭାଇ କେବେ ଛାଡ଼ଇ ନାହିଁ।
ଆହା ହଁ। ନା ନା।
ଅର୍ଜୁନ ଯାଇ ଚିତ୍ରସେନଙ୍କୁ ପରାସ୍ତ କଲେ।
ହଁ।
ଏମିତି ଗୋଟିଏ ଶରରେ ପାବଛ କଲେ ଯେ ଦୁର୍ଯ୍ୟୋଧନ ଗଡ଼ି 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 ଆସି ଯୁଧିଷ୍ଠିରଙ୍କର ପାଦ ତଳେ ପଡ଼ିଗଲେ, ଅପମାନ ପାଇଲେ।
ହଁ।
ହେଲେ ଅର୍ଜୁନ ତ ମୁକ୍ତି କରିଛନ୍ତି।
ହଁ।
ଦୁର୍ଯ୍ୟୋଧନ ବୋଇଲେ ଧନ ଯାହା ମାଗିବୁ ମାଗରେ ତୋତେ ଦକ୍ଷିଣା ଦେବି,
ଆଚ୍ଛା ଆଚ୍ଛା।
ଯାହା ମାଗ ମାଗ ତୋତେ ଦକ୍ଷିଣା ଦେବି।
ଓହୋ ହୋ।
ସେଦିନ କହୁଅଛନ୍ତି ପୁଣି କିରୀଟି,
ହଁ।
ମାଗିବା କଥା ପୁଣି ମୋତେ ଜଣା ନାହିଁ, ସମୟ ପଡ଼ିଲେ ମାଗି ନେବି ଯେ ମୁଇଁ।
ଆହା ହା।
ମୋତେ ମାଗିବାଟା ଜଣା ନାହିଁ, ତମେ ଯଦି ସତ୍ୟ କରିଛ ମୁଁ ଦିନେ ମାଗିବି ତମେ ଦବ। ଝିଅ ଦୁର୍ଯ୍ୟୋଧନ ପଣ କରିଛି, ଅର୍ଜୁନ ମାଗିଛନ୍ତି।
ହଁ। ହଁ।
ଏମିତି କେତେ ଦିନ ଗଲା, ଯେତେବେଳେ ଭାରତ ଯୁଦ୍ଧ ହବ,
ହଁ।
ଭୀଷ୍ମ ପ୍ରତିଜ୍ଞା କରିଛନ୍ତି, 5 ଗୋଟି ଶର ଧରିଛନ୍ତି।
ହଁ।
ଏ 5 ଗୋଟି ଶରରେ ପଞ୍ଚୁ ପାଣ୍ଡବକୁ ମୁଁ ନିକ୍ଷେପ କରିବି, ପଞ୍ଚୁ ପାଣ୍ଡବକୁ ଧରାଶାୟୀ କରିଦେବି।
ଆହା ହଁ।
ଧର୍ମ ସଙ୍କଟରେ ପଡ଼ିଗଲେ ଭଗବାନ। ସହଦେବ ପଚାରିଲେ କହନ୍ତି, ନ ପଚାରିଲେ କହନ୍ତିନି। ବାମ ହାତ ଦେଖି ସହଦେବ ସବୁ ଜାଣୁଛି।
ଆଚ୍ଛା।
ସହଦେବ ଭଗବାନଙ୍କୁ କହିଦେଲେ, ଯଦି ପଞ୍ଚବାଣ ପ୍ରୟୋଗ କରିବା ଆମର ଆଉ ରକ୍ଷା ନାହିଁ।
ହଁ।
ହେଲେ ରକ୍ଷା ପାଇବା କେମିତି?
କେମିତି?
ଅନ୍ତର୍ଯାମୀ ପୁରୁଷ ସବୁ ଜାଣିଦେଲେ।
ହଁ।
ଅର୍ଜୁନଙ୍କୁ ଦେବା ପାଇଁ ଦୁର୍ଯ୍ୟୋଧନ କରିଛି ପଣ।
ଆହା ହଁ।
ସେଦିନ ଅର୍ଜୁନଙ୍କୁ ପଠାଇବେ ପ୍ରଭୁ ଭଗବାନ, ଦୁର୍ଯ୍ୟୋଧନ ପାଖକୁ ତୁ କର ଗମନ। ଘୋଷଯାତ୍ରା ବେଳେ ରକ୍ଷା କରିଲ ତଇଁ, ଦେବା ପାଇଁ କହି ଅଛି ଯେ ଅନ୍ଧର ତ ନଇଁ। ଚଳିଗଲେ ପୁଣି ସେଦିନ ଅର୍ଜୁନ,
ହଁ ହଁ।
ଆଶ୍ଚର୍ଯ୍ୟ ହୋଇଗଲେ ମାନି ଦୁର୍ଯ୍ୟୋଧନ।
ଆଚ୍ଛା।
କି ଦ୍ରବ୍ୟ ମାଗିବୁ ମାଗରେ ଅର୍ଜୁନ?
ହଁ ହଁ।
ଅର୍ଜୁନ କହିଲେ, ଆପଣ ସତ୍ୟ କରିଥିଲ ଘୋଷଯାତ୍ରା ସମୟରେ ମୋତେ ଦବ। ଦୁର୍ଯ୍ୟୋଧନ ତ ସତ୍ୟ କରିଛନ୍ତି। ଅନର୍ଘ ମଣି ମୁକୁଟକୁ ମାଗିଦେଲେ କିରଟି,
ଆହା ହା।
ହସିଦେଲେ ସେଦିନ ଅନ୍ଧର ସନ୍ତତି।
ହଁ ହଁ।
ବାପ ରାଜ୍ୟ ମାଗିଥିଲେ ତୋତେ ମୁଁ ଦେଇଥାନ୍ତି, ମାତ୍ର ମାୟା କରି ଅଛନ୍ତି ମଦନ ମୋହନ।
ହଁ।
ଅନର୍ଘ ମଣି ମୁକୁଟଟାକୁ ଯେ କଲେ ପ୍ରଦାନ। ପ୍ରଭୁଙ୍କ ଆଜ୍ଞାରେ ଅନର୍ଘ ମଣି ମୁକୁଟ ପିନ୍ଧିଲେ। ଭୀଷ୍ମ ତଳ ମୁହଁ ହୋଇ ପୁଣି ଯେ ବସିଥିଲେ। ଅର୍ଜୁନର ପଛରେ ପଛରେ ଭଗବାନ ଯାଉଛନ୍ତି।
ହଁ।
ଝିଅ ନାକରେ ସୂତା ଖିଏ ମାରିଦେଲେ।
ହଁ। ଆହା।
ଯେତେବେଳେ ଛିଙ୍କି ଦେଲେ ଭଗବାନ, ଅନାଇ ଦେଲେ, ଅନାଇ ଦେଲେ ପୁଣି ଗଙ୍ଗାଙ୍କ ନନ୍ଦନ।
ହଁ।
ଅନର୍ଘମଣି ମୁକୁଟ ଦିଶିଲା ବହନ।
ହଉ ହଉ।
କାହିଁକି ଆସିଛୁ ବାପରେ ଦିଅ ବୁଝାଇ। ଅର୍ଜୁନ କହିଲେ, ପାଞ୍ଚ ଅସ୍ତ୍ର ଦିଅନ୍ତୁ ଗଙ୍ଗା ତନୟ, ରାତି ପାଇଲେ ସିନା ହୋଇବ ସମର, ବର୍ତ୍ତମାନ ଅସ୍ତ୍ରକୁ ଯେ ପ୍ରଦାନ କର। ଇଏ ତ ଅନର୍ଘ ମଣି ମୁକୁଟ ଭାବି ଦୁର୍ଯ୍ୟୋଧନ ଭାବି ଭୀଷ୍ମରଥୀ ପ୍ରଦାନ କରିଦେଲେ। ରାତି ପାଇଲା, ଯେତେବେଳେ ଯୁଦ୍ଧକୁ ଅଗ୍ରସର ହେଲେ, ଦୁର୍ଯ୍ୟୋଧନ ପ୍ରବେଶ ହେଇଗଲେ।
ହଁ। ହଁ।
ପିତାମହ ଭୀଷ୍ମଙ୍କୁ ପଚାରିଲେ, ଆଜି କରିବ କ'ଣ? ଭୀଷ୍ମ କହିଲେ, ମୁଁ ପଞ୍ଚ ଅସ୍ତ୍ର ଧରିଥିଲି ମାରିବା ପାଇଁ, ମୁଁ ଆଜି ତୁମେ ମାଗିବାରୁ ରାତ୍ରରେ ପ୍ରଦାନ କରିଦେଲି। ଦୁର୍ଯ୍ୟୋଧନ କହିଲେ, କ'ଣ ହେଲା? ଏ ଅନର୍ଘ ମଣି ମୁକୁଟ ପୁଣି ଅର୍ଜୁନ ଯେ ନେଲେ, ପ୍ରଭୁଙ୍କର କପଟରେ ଆପଣ ପାଖକୁ ପୁଣି ଯେ ଆସିଲେ, ମୁଁ ତ ରାତ୍ରରେ ପୁଣି ଦେଖ ଆସିନାହିଁ।
ଆହା। ଆଚ୍ଛା ଆଚ୍ଛା।
ଆସିଲା ପୁଣି ଯେ ଇନ୍ଦ୍ରର ତନଇ, ଆଶ୍ଚର୍ଯ୍ୟ ହୋଇଗଲେ ଭୀଷ୍ମରଥୀ ସେଇ ଦିନ। କେଡ଼େ ବଡ଼ କଥାରେ କଲୁ ମାନି ଦୁର୍ଯ୍ୟୋଧନ। ଜାଣିଥିଲେ ଦିଅନ୍ତିନି, ଜାଣିଥିଲେ ଦିଅନ୍ତିନି।
ନାଇଁ ନାଇଁ।
ଯଦି ଅର୍ଜୁନ ବୋଲି ଜାଣିଥାନ୍ତି ମୁଁ ଦିଅନ୍ତିନି।
ନା।
ମାଗିଲୁ ମୁଁ ଦେଲି, ଜାଣିଥିଲେ ଦିଅନ୍ତିନି, ସେ ମାଗିଲା ମୁଁ ଦେଲି। ଭୀଷ୍ମରଥୀ ୟାର ଉତ୍ତର ଦେଇଥିଲେ ଲୋ ମା।
ହଁ।
ଆମର ସୁନ୍ଦର ମହାଭାରତରେ ଲେଖା ହେଇଛି, ସାରଳା ଭାରତରେ।
ଆଚ୍ଛା।
ମନ ପାଇଲା ନା?
ହଁ ହଁ।